ସାର ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ସାର ଏବଂ କୀଟନାଶକ ଔଷଧ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରେ ସାର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସଦାନନ୍ଦପୁର ଗାଁର ସତ୍ୟନାରାୟଣ ଗୁପ୍ତାଙ୍କର ସାର, ଔଷଧ ଏବଂ ଶାଳପତ୍ର ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାର, କୀଟନାଶକ ନଷ୍ଟ ହୋଇଛି। ଶାଳପତ୍ରର ଗୋଦାମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏ ଭିଜୁଆଲ ଦେଖନ୍ତୁ, ଭୟଙ୍କର ଭାବରେ ଇଏ ନିଆଁ ଲାଗିଛି, ଅଗ୍ନିକାଣ୍ଡ। ଯେଉଁଭଳି ଭାବରେ ସାର ଦୋକାନରେ ଇଏ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ବୋଲ ମାନିନି। ହୁତୁ ହୁତୁ ହୋଇ ପୁରା ଦୋକାନଟି ଜଳୁଥିବା ଦେଖିବାକୁ ମିଳୁଛି ଏବଂ ଚାରିଆଡ଼ ଧୂଆଁମୟ ପରିସ୍ଥିତି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଏଭଳି ଅଗ୍ନିକାଣ୍ଡ ଘଟିଗଲା, ତାକୁ ନେଇ ତଦନ୍ତ କରାଯିବ। କିନ୍ତୁ ଯାହା କୁହାଯାଉଛି କି ଇଏ ସାର ଓ କୀଟନାଶକ ଔଷଧ ରହିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରେ ସାର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଲକ୍ଷାଧିକ ଟଙ୍କାର ସାର, କୀଟନାଶକ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସାର ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ସାର ଏବଂ କୀଟନାଶକ ଔଷଧ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରେ ସାର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସଦାନନ୍ଦପୁର ଗାଁର ସତ୍ୟନାରାୟଣ ଗୁପ୍ତାଙ୍କର ସାର, ଔଷଧ ଏବଂ ଶାଳପତ୍ର ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାର, କୀଟନାଶକ ନଷ୍ଟ ହୋଇଛି। ଶାଳପତ୍ରର ଗୋଦାମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏ ଭିଜୁଆଲ ଦେଖନ୍ତୁ, ଭୟଙ୍କର ଭାବରେ ଇଏ ନିଆଁ ଲାଗିଛି, ଅଗ୍ନିକାଣ୍ଡ। ଯେଉଁଭଳି ଭାବରେ ସାର ଦୋକାନରେ ଇଏ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ବୋଲ ମାନିନି। ହୁତୁ ହୁତୁ ହୋଇ ପୁରା ଦୋକାନଟି ଜଳୁଥିବା ଦେଖିବାକୁ ମିଳୁଛି ଏବଂ ଚାରିଆଡ଼ ଧୂଆଁମୟ ପରିସ୍ଥିତି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଏଭଳି ଅଗ୍ନିକାଣ୍ଡ ଘଟିଗଲା, ତାକୁ ନେଇ ତଦନ୍ତ କରାଯିବ। କିନ୍ତୁ ଯାହା କୁହାଯାଉଛି କି ଇଏ ସାର ଓ କୀଟନାଶକ ଔଷଧ ରହିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରେ ସାର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଲକ୍ଷାଧିକ ଟଙ୍କାର ସାର, କୀଟନାଶକ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି।